ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବତାର କାରଣ, ସର୍ବତାର କାରଣ ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ଧାମରୁ। ପବିତ୍ର ଧାମ ଶ୍ରୀବତ୍ସ ଖଣ୍ଡଶାଳ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଅଖଣ୍ଡ ଦୀପଟିଏ ପତିତପାବନଙ୍କ ପାଖରେ ପ୍ରଜ୍ୱଳିତ ହୋଇଛି। ପୂର୍ବରୁ ଅନେକ ପାରମ୍ପରିକ ଭଜନ ସହିତ ମଧ୍ୟ ଶ୍ରୀକ୍ଷେତ୍ର ସହିତ ଆପଣଙ୍କ ସଂଶ୍ଳିଷ୍ଟ ଥିଲେ। ଆଜି ଶ୍ରୀକ୍ଷେତ୍ରରେ ମଧ୍ୟାହ୍ନରେ ବର୍ଷା ଅସରାଏ ହୋଇଯାଇଛି। ଦେଖୁଛନ୍ତି ଅରୁଣ ସ୍ତମ୍ଭର ଚକଡ଼ା, ସିଂହଦ୍ୱାରର ପରିବେଶ ଦେଖୁଛନ୍ତି ଉଦାସରସର ହୋଇଛି। କାରଣ କଳାହାଣ୍ଡିଆ ମେଘ ଆକାଶରେ ରହିଛି, ଅସରାଏ ବର୍ଷା ହେଇଗଲା। ଆଜିର ବର୍ଷା ସେଇ ଶୀତଳତା ଅନୁଭବ। ଯିଏ ଯେଉଁଠି ଭକ୍ତ ବର୍ଷା ହେଲା ବେଳେ ରହିଯାଇଥିଲେ, ବର୍ତ୍ତମାନ ବର୍ଷା ଛାଡ଼ିଛି। ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଯେତେବେଳେ ବର୍ଷା ହେଇଥିଲା ସେତେବେଳେ ଯିଏ ଯେଉଁଠି ଟିକେ ଆଶ୍ରୟ ନେଇଯାଇଥିଲେ। ବର୍ଷା ଛାଡ଼ିଗଲା, ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସେଇ ଆରାଧ୍ୟ ଦେବତା ଜଗତ ଠାକୁର ପରମ ବ୍ରହ୍ମଙ୍କର ଦର୍ଶନ ଆଜି କରିବେ। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ, ଏକ ଉତ୍ସବ, ନନ୍ଦରାଜାଙ୍କର ଇଏ ଉତ୍ସବ। ଭଗବାନ କୃଷ୍ଣ ଜନ୍ମ ଗତକାଲି ଶ୍ରୀମନ୍ଦିରର ନୀତି ଅନୁଷ୍ଠିତ ହୋଇଯାଇଛି। ଆଜି ନନ୍ଦ ଉତ୍ସବ। ଗତକାଲି ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପୃକ୍ତି ଥିବା କେତେକ ମଠ, ତାଙ୍କର ଜଗନ୍ନାଥ ବଲ୍ଲଭ ମଠ, ଏମିତି ଅନେକ ମଠ ଜନ୍ମାଷ୍ଟମୀ ମଧ୍ୟ ଅନୁଷ୍ଠିତ ହୋଇଛି। ଯେଉଁମାନେ ଗତକାଲି ଜନ୍ମାଷ୍ଟମୀ ପାଳନ କରିଛନ୍ତି ମଠମାନ, ଆଜି ତାଙ୍କର ଜନ୍ମ ଉତ୍ସବ, ଏ ନନ୍ଦ ଉତ୍ସବ। ଆଜି ବି କେତେକ ମଠମାନଙ୍କରେ ଜନ୍ମାଷ୍ଟମୀ ଜନ୍ମ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। କାରଣ ଅନେକ ସମ୍ପ୍ରଦାୟର ମଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ଯେଉଁ ମଠ କଥା ଆମେ କହୁଛେ, ଅନେକ ମଠ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ। ସେଇ ମଠମାନଙ୍କରେ ମଠ ସଂସ୍କୃତି, ସ୍ୱତନ୍ତ୍ର ସଂସ୍କୃତି ରହିଥାଏ। ମଠ ସଂସ୍କୃତି, ଯେଉଁ ମଠ ସଂସ୍କୃତିରେ ଆପଣ ଦେଖିବେ ବିଭିନ୍ନ ସମ୍ପ୍ରଦାୟ ମଠମାନ ଶ୍ରୀକ୍ଷେତ୍ରରେ ଦେଖାଯାଆନ୍ତି। ଖାଲି ଯେ ମଠ ତା ନୁହେଁ, ମଠ ଆଶ୍ରମ ଏସବୁ ଦେଖାଯାଆନ୍ତି। ସେ ମଠ ଯେଉଁ ଦେଖିବେ, ବିଭିନ୍ନ ମଠ ଭିତରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଏଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରାଚୀନ କାଳରୁ ଅନେକ ମଠ ରହିଛି। ଧର୍ମଚର୍ଚ୍ଚା, ଶାସ୍ତ୍ର ଚର୍ଚ୍ଚାର କେନ୍ଦ୍ର ଭାବରେ ସେଇ ମଠମାନେ କାର୍ଯ୍ୟ କରୁଥିଲେ। ଆଜି ଭକ୍ତଙ୍କର ସଂଖ୍ୟା ମଧ୍ୟ କମ ନାହିଁ। ସିଂହଦ୍ୱାରକୁ ଦେଖିଲେ, ଶ୍ରୀକ୍ଷେତ୍ରକୁ ମଧ୍ୟ ଦେଖିଲେ, ସ୍ୱାଭାବିକ ଭାବେ ପ୍ରଭୁଙ୍କର ପର୍ବ, ପ୍ରଭୁଙ୍କର ଦର୍ଶନ, ଆଜି ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ବଡ଼ ସୌଭାଗ୍ୟ। ତେଣୁ ଭଲ ମନ୍ଦ ଦିନରେ ଟିକେ ଅଧିକନ୍ତୁ ଭକ୍ତମାନେ ଆସିଥାନ୍ତି। ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଯେଉଁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଚିନ୍ତା କରୁଥିଲେ ଆଜି ତ ବର୍ଷା ହେଇଛି, କେତେବେଳେ ପ୍ରଭୁ ଆଜ୍ଞା ଦେବେ, ନିର୍ଦ୍ଦେଶ ଦେବେ ତାଙ୍କର ଅନନ୍ୟ ସେବକ ଚୁନରା ସେବକଙ୍କୁ। ମହାପ୍ରଭୁ ତୁରନ୍ତ ଆଜ୍ଞା ପ୍ରଦାନ କରିଛନ୍ତି। କାରଣ ମହାପ୍ରଭୁ ବି ଦେଖନ୍ତି ଯେତେବେଳେ ବର୍ଷା ଛାଡ଼ି ଯାଇଛି, ଭକ୍ତମାନେ ମୋର ହଇରାଣ ହରକତ ଅସୁବିଧାରେ ନ ପଡ଼ନ୍ତୁ। ପ୍ରଣାମ କରୁଛନ୍ତି ଚୁନରା ସେବକ। ହନୁମାନଙ୍କ କୁମୁଦ ହନୁମାନଙ୍କର ପଦାରବିନ୍ଦରେ ପ୍ରଣାମ କରି ଶ୍ରୀ ପୟରରୁ ତାଙ୍କର ହନୁମାନଙ୍କର ପାଦ ଦେଶରୁ ତାଙ୍କର ସେଇ ସ୍ପର୍ଶ କରି ମୁଣ୍ଡରେ ଲଗେଇ ତାଙ୍କର ସେବା କରିବାକୁ ଶିକୁଳା ମାର୍ଗରେ ପହଞ୍ଚିଛନ୍ତି। ଗରୁଡ଼ଙ୍କୁ ମଧ୍ୟ ପ୍ରଣାମଟିଏ। ଇଏ ହେଉଛନ୍ତି ଗରୁଡ଼ ସେବକ। ଇଏ ଗରୁଡ଼ଙ୍କର ସେବା କରିଥାନ୍ତି ଏ ଚୁନରା ସେବକ। ଆଜି ବର୍ଷା ହେଇଛି, ଟିକେ ସତର୍କତା ରହିବେ। ଶିକୁଳା କ'ଣ, ପଥର କ'ଣ, ମନ୍ଦିର କ'ଣ, ସବୁ ଓଦା। ଶୁଖିଲା ଥିଲା ଭିତରେ ଚଢ଼ିବାକୁ ଗଲେ ତାର ସତର୍କତା ବିଶେଷ ଦରକାର ନାହିଁ, କିନ୍ତୁ ଓଦା ଯେତେବେଳେ ହେଇଯାଏ, ଶିକୁଳା କ'ଣ ପଥର କ'ଣ, ଟିକେ ଗୋଡ଼ ଖସିଥାଏ, ହାତ ଖସିଥାଏ, ଯେଉଁ ସ୍ଥାନକୁ ଧରିବେ ସିଏ ଟିକେ ଖସିଥାଏ। ତଥାପି ତାଙ୍କର ଭୟ ଶଙ୍କା ମନ ଭିତରେ ନାହିଁ। ଯେତେ ବର୍ଷା ହେଲେ ବି ସେ ତାଙ୍କର ସେବାକୁ ଯାଇ ପହଞ୍ଚିଯିବେ। ସେ କୁହନ୍ତି ନେବା ଲୋକ ଜଣେ, କୌଣସି ଶକ୍ତି ସିଏ ଆମକୁ ନେଇଥାନ୍ତି ଉପରକୁ, ନହେଲେ ଆମେ ଏତେ ବଡ଼ ମନ୍ଦିରକୁ ଚଢ଼ିବା ସମ୍ଭବପର ନୁହଁ। ତେବେ ଯାହା ହଉ, ଏ ବିଶ୍ୱାସ ଏ ଭାବନା ତାଙ୍କର ଅଛି। ଆମର ଭାବନା କେମିତି ଯାଉଛନ୍ତି, ତାଙ୍କର ଭାବନା ଆମେ ଯାଉନାହୁଁ। ଯେଉଁଠି ଆମେ ଯାଉନାହୁଁ ସେ ସ୍ୱୀକାର କରନ୍ତି, ତାଙ୍କୁ ଜଣେ କିଏ ନେଇକି ଯାଉଛନ୍ତି। କୌଣସି ଅଦୃଶ୍ୟ ଶକ୍ତି ତାଙ୍କ ସହିତ ରହୁଛନ୍ତି। ସୁଉଚ୍ଚ ମନ୍ଦିରକୁ ଗୋଡ଼ ଖସିଲେ ବି ଗୋଡ଼ ଖସିବନି, ହାତ ଯେଉଁଠି ଧରିବେ ଓଦା ହେଲେ ବି ହାତ ଖସିବନି। ତେଣୁ ଏସବୁ କରୁଛନ୍ତି ସେଇ ମହାପ୍ରଭୁଙ୍କର ଶକ୍ତି। ମହାପ୍ରଭୁ ନିଜେ ଆପଣ ଦେଖୁଛନ୍ତି ଯେଉଁ ମାଳାକୃତି ପତାକାକୁ ସେ ବାନ୍ଧିଥାନ୍ତି ଗତକାଲିର, ଯେଉଁ ଯେଉଁ ସ୍ଥାନରେ ସେ ବାନ୍ଧିଥାନ୍ତି ସେଇ ସ୍ଥାନମାନଙ୍କରୁ ଗୋଟିଏ ପାର୍ଶ୍ୱ ସେ ଫିଟେଇଥାନ୍ତି। କେତେବେଳେ ମାଳାକୃତି ପତାକାରୁ ସେବା ଆରମ୍ଭ କରନ୍ତି ନିମ୍ନ ଭାଗରୁ, ତ କେତେବେଳେ ନୀଳଚକ୍ରରୁ ସେବା ଆରମ୍ଭ କରନ୍ତି। ସେବା ସଠିକ ଭାବେ ସିଏ ବି ଜାଣିନଥିବେ ଏଇଠୁ ତା ସେବା ଆରମ୍ଭ କରିବୁ ବୋଲି। ତାଙ୍କର ଉଲାଗିର ପର୍ବକୁ ସେ ଆରମ୍ଭ କରିଛନ୍ତି। ଆଜି ଗୋଟେ ପବିତ୍ର ଦିବସ, ଆନନ୍ଦ ଉଲ୍ଲାସର ଶ୍ରୀକ୍ଷେତ୍ରର ପରିବେଶ, ଉତ୍ସବ ମୁଖର। କାରଣ ନନ୍ଦ ଘରେ ସିନା ଉତ୍ସବ ଚାଲିଛି, ନନ୍ଦ ରାଜା ଖୁସି ଅଛନ୍ତି, ଭଗବାନ କୃଷ୍ଣଙ୍କୁ ପାଇ ସେ ତାଙ୍କର ଉତ୍ସବ ଆଜି ମନାଉଛନ୍ତି। ଶ୍ରୀକ୍ଷେତ୍ରବାସୀ ମଧ୍ୟ ଆନନ୍ଦ ଉଲ୍ଲାସର ଉତ୍ସବ ମୁଖର ହେଇଛି ଶ୍ରୀକ୍ଷେତ୍ର ପୀଠ। ପ୍ରତ୍ୟେକ ପ୍ରତ୍ୟେକଙ୍କ ଘରେ ଯେଉଁ କରିଥାନ୍ତି, କାରଣ ଏ କୃଷ୍ଣ ଜନ୍ମ, ଭଗବାନ କୃଷ୍ଣଙ୍କର ଜନ୍ମ ନୀତି ଘରେ ଘରେ ସମସ୍ତେ ପାଳନ କରିଥାନ୍ତି। ତେଣୁ ଯେଉଁମାନେ ପାଳନ କରିଥାନ୍ତେ ଆଜି ବି ଛୋଟ ଆକାରରେ ହଉ ବଡ଼ ଆକାରରେ ହଉ ଆଡ଼ମ୍ବର ସହକାରେ, ନିଡ଼ାମ୍ବର ନୁହଁ। କାରଣ ଭଗବାନ କୃଷ୍ଣଙ୍କର ଜନ୍ମ ନୀତିକୁ ନିଡ଼ାମ୍ବର କେହି କରନ୍ତି ନାହିଁ। ଯାହାର ଯେମିତି ସକ୍ଷମ ଥାଏ ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସରେ କୃଷ୍ଣ ଜନ୍ମ ସହିତ ନନ୍ଦ ଉତ୍ସବ କରିଥାନ୍ତି। ଆଜି ନନ୍ଦ ଉତ୍ସବ ସ୍ୱତନ୍ତ୍ର ନୀତି ମଧ୍ୟ ଶ୍ରୀମନ୍ଦିରରେ ରହିଅଛି। ସ୍ୱତନ୍ତ୍ର ନୀତିମାନ ସମ୍ପୃକ୍ତ ସେବକମାନେ ରହିଛନ୍ତି। ଏ ସମ୍ପୃକ୍ତ ସେବକ ସେ ନୀତିମାନରେ ତାଙ୍କର ରହିବେ। ସେ ନିଶ୍ଚିତ ଭାବରେ ଦେଖିବେ ଶ୍ରୀମନ୍ଦିରରେ ଭକ୍ତ ମଧ୍ୟ ତାହା ଦର୍ଶନ ପ୍ରାପ୍ତି ହେବେ, କିଭଳି ଭାବରେ ନନ୍ଦ ଉତ୍ସବ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ପାଳନ କରୁଅଛନ୍ତି ଭକ୍ତଙ୍କ ସମ୍ମୁଖରେ। ତେବେ ଆମେ କହୁଥିଲେ ଆଜିର ଏ ଦିବସ ଶ୍ରୀକ୍ଷେତ୍ରରେ ଯେଉଁ ମଠବାଡ଼ିମାନ ରହିଛନ୍ତି, ମଠବାଡ଼ିମାନଙ୍କରେ ଆଜି ତାଙ୍କର ଜନ୍ମାଷ୍ଟମୀ ପାଳନ କରୁଛନ୍ତି, କାଲି ତାଙ୍କର ନନ୍ଦ ଉତ୍ସବ ପାଳନ କରିବେ। ଯେଉଁ ମଠ ଆଜି ଜନ୍ମାଷ୍ଟମୀ କରିବେ, କାଲି ସେ ନନ୍ଦ ଉତ୍ସବ କରିବେ। ଗତକାଲି ଯିଏ ଶ୍ରୀମନ୍ଦିର ସହିତ ଜନ୍ମାଷ୍ଟମୀ ନୀତି ବା କୃଷ୍ଣ ଜନ୍ମ କରିଥିଲେ ଯେଉଁ ମଠ, ସିଏ ଆଜି ତାଙ୍କର ନନ୍ଦ ଉତ୍ସବ। ତେଣୁ କେଉଁମାନେ ମନ୍ଦିରକୁ ଧରିକି ସେ ତାଙ୍କର ପାଳନ କରିଥାନ୍ତି, କାରଣ ମହାପ୍ରଭୁଙ୍କର ସବୁ ସୂର୍ଯ୍ୟ ଉଦୟକୁ ନେଇ ନୀତି, ତିଥିକୁ ନେଇ ନୀତି, ସମସ୍ତ ବିଧାନ ବିଧି ବିଧାନ ସହିତ ପାଳନ କରାଯାଇଥାଏ। ତେଣୁ ଆମେ କହୁଥିଲେ ବିଭିନ୍ନ ମଠ ଶ୍ରୀକ୍ଷେତ୍ର ଯେଉଁ ମଠାଧୀଶମାନେ ରହିଛନ୍ତି, ପୁରୀକୁ ନିଶ୍ଚିତ ଭାବରେ ଦେଖିବେ, ଯେତେ ମଠ ଆପଣ ଦେଖନ୍ତୁ ବିଭିନ୍ନ ପ୍ରାନ୍ତରରୁ ସାଧୁସନ୍ଥମାନେ ଏଇ ମଠକୁ ଆସିଥାନ୍ତି, ପୁରୀକୁ ଆସିଥାନ୍ତି।
ସେ ଯେତେବେଳେ ଆସିକି ରହିଛନ୍ତି ଶ୍ରୀକ୍ଷେତ୍ରରେ, ଗୋଟିଏ ଗୋଟିଏ ମଠ ସ୍ଥାପନ କରିଛନ୍ତି। ସନ୍ନ୍ୟାସୀମାନଙ୍କ ସ୍ଥାପିତ ମଠ ସଂଖ୍ୟା ପୁରୀରେ 52 ଗୋଟି। ଆନ୍ଧ୍ର ମଠ ରହିଛି ସଂଖ୍ୟା 12 ଗୋଟି, ଦ୍ରାବିଡ଼ ମଠ ସଂଖ୍ୟା 18, ମହାରାଷ୍ଟ୍ର ମଠ ସଂଖ୍ୟା 8, କୌନଜ ମଠ ସଂଖ୍ୟା 5, ଏକାଦଶୀ ମଠ ସଂଖ୍ୟା 3, ଓଡ଼ିଆ ମଠ ସଂଖ୍ୟା 14, ଗୌଡ଼ୀୟ ମଠ ସଂଖ୍ୟା 5 ଏବଂ ମନଦଣ୍ଡୀ ମଠ ସଂଖ୍ୟା ମଧ୍ୟ 15, ତ୍ରିଦଣ୍ଡୀ ମଠ ସଂଖ୍ୟା 3। କେତେ ପ୍ରକାର କେତେ ସମ୍ପ୍ରଦାୟର ମଠ ଖାଲି ଦେଖୁଛନ୍ତି ପୁରୀରେ। ମଠ ସଂଖ୍ୟା ସମ୍ପୂର୍ଣ୍ଣ 52 ଗୋଟି। ସେଥିରେ ସମ୍ପ୍ରଦାୟ ଗୌଡ଼ ମାଧବ ସମ୍ପ୍ରଦାୟ ରହିଛନ୍ତି, ସେଥିରେ ଗୌଡ଼ୀୟ ସମ୍ପ୍ରଦାୟ ରହିଛନ୍ତି, ଗୌଡ଼ ମାଧବ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ଇଏ ସ୍ୱତନ୍ତ୍ର ଭାବରେ ଏକ ଏକ ସମ୍ପ୍ରଦାୟ ସେମାନେ ଦେଖିବେ। ସେଇଭଳି ଭାବରେ ଦେଖିବେ ଅଦିତ୍ୟ ସମ୍ପ୍ରଦାୟର ମଠ ମଧ୍ୟ ପୁରୀରେ ଦେଖାଯାଏ, ପଞ୍ଚରାମାନନ୍ଦୀ ସମ୍ପ୍ରଦାୟର ମଠ ମଧ୍ୟ ଦେଖାଯାଏ, ଅଙ୍ଗିରା ସମ୍ପ୍ରଦାୟର ମଠ ଦେଖାଯାଏ, ରାମାନନ୍ଦୀ ସମ୍ପ୍ରଦାୟର ମଠ ଦେଖାଯାଏ, ଅତିବଡ଼ି ସମ୍ପ୍ରଦାୟର ମଠ ଦେଖାଯାଏ, ନାନକପନ୍ଥୀ ମଠ ମଧ୍ୟ ରହିଛନ୍ତି ପୁରୀରେ, ନାନକପନ୍ଥୀ ସମ୍ପ୍ରଦାୟ। ବାଉଳି ମଠ, ମଙ୍ଗୁ ମଠ ଏଇ ଯେଉଁ ସିଂହଦ୍ୱାର ପାଖରେ, ସେ ନାନକପନ୍ଥୀ ସମ୍ପ୍ରଦାୟର। ନିମ୍ବାର୍କ ସମ୍ପ୍ରଦାୟର ମଧ୍ୟ ରହିଛି, ଅନନ୍ତ ସମ୍ପ୍ରଦାୟର ରହିଛି, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ରହିଛନ୍ତି, କବୀରପନ୍ଥୀ ତାଙ୍କର ବି ମଠ ରହିଛି। ଏମିତି ଅନେକ ସମ୍ପ୍ରଦାୟ ମଠ ଶ୍ରୀକ୍ଷେତ୍ର ମାନରେ ଦେଖାଯାଇଥାନ୍ତି। ଯେତେ ମଠ ଦେଖିବେ, ଯେଉଁ ମଠମାନ ସୃଷ୍ଟି ହେଇଛନ୍ତି, ପ୍ରାୟତଃ ଦେଖିବେ ଷଷ୍ଠ ଶତାବ୍ଦୀରୁ ବିଂଶ ଶତାବ୍ଦୀ ଭିତରେ ସମସ୍ତ ମଠ ପୁରୀରେ ସୃଷ୍ଟି ହେଇଛନ୍ତି। କିଏ ଷଷ୍ଠ ଶତାବ୍ଦୀରେ, କିଏ ସପ୍ତମ ଶତାବ୍ଦୀରେ, କିଏ ନବମ ଶତାବ୍ଦୀ, ଦଶମ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ଏଇଭଳି ଭାବରେ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ମଠମାନ ଉଠିଥିଲା, ଗଢ଼ି ଉଠିଥିଲେ। ଚୁନରା ସେବକ ତାଙ୍କର ସମସ୍ତ ଗତକାଲିର ପତାକାକୁ ଉଲାଗି କରିଛନ୍ତି। ସେ ପତାକା ଓଦା ହେଇଯାଇଛନ୍ତି, କାରଣ ଯେତେବେଳେ ବର୍ଷା ହେଇଯାଏ ପତାକାମାନ ସମ୍ପୂର୍ଣ୍ଣ ଓଦା ହେଇଯାଇଥାନ୍ତି। ସେ ପତାକାକୁ ଆଣି ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛି, ସେଠି ପତାକାକୁ ଶୁଖେଇବେ। ସେ ପତାକାରୁ ପାଣି ନେଗିଡ଼ି ଶୁଖିଗଲା ପରେ ତାକୁ ଚଉତିବେ, ଯତ୍ନ ସହକାରେ ସେ ପତାକାକୁ ରଖିଥାନ୍ତି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନୀଳଚକ୍ରରୁ ସମସ୍ତ ପତାକା ସେ ଉଲାଗି କରିଛନ୍ତି। ଆପଣ କହିବେ ଉଲାଗି କାହିଁ କୁହାଯାଉଛି ଶ୍ରୀମନ୍ଦିର ଭାଷାରେ? ଶ୍ରୀମନ୍ଦିର ପରିଭାଷାରେ କେତେକ ଶବ୍ଦ ରହିଥାଏ, ଯେଉଁ ଶବ୍ଦ ଦେଖିବେ ଉଲାଗି କୁହାଯାଏ। ଯାହା ସବୁ ମାଳ ଚୂଳ ବସ୍ତ୍ର ଲାଗି ହୋଇଥାଏ, ସେସବୁ ଯେତେବେଳେ ବାହାର କରାଯାଏ, କଢ଼ା ଯାଇଥାଏ, ସେଇ କଢ଼ାଯିବାର ଭାଷା ହିଁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ଉଲାଗି ବୋଲି। ଉଲାଗି କୁହାଯାଏ, ମଇଲମ ମଧ୍ୟ କୁହାଯାଏ, ମଇଲମ କରାଯାଉଛି। ତେଣୁ ବିଭିନ୍ନ ଶ୍ରୀମନ୍ଦିରର ଭାଷା ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ପ୍ରଚଳନ ରହିଥାଏ। ସେଇ ପ୍ରଚଳନ ଭିତରେ ଆପଣ ଦେଖିବେ ମନ୍ଦିରକୁ ଆସୁଛନ୍ତି, ଯେଉଁ ଶବ୍ଦକୁ ଆପଣ ଶୁଣିଲେ କହିବେ ଶବ୍ଦ କେଉଁଠାରୁ ଆସିଛି। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଚଳିତ ପରିଭାଷା ଗୋଟେ ଥାଏ। ଏଇ ଭାଷା କେବଳ ଶ୍ରୀମନ୍ଦିର ଭିତରେ ହିଁ ଆପଣ ପାଇବେ। ଶ୍ରୀକ୍ଷେତ୍ରରେ ମଧ୍ୟ କିଛି କିଛି ସେବକ ସମ୍ପ୍ରଦାୟ ସେବକମାନେ ଏ ଭାଷାକୁ କହିଥାନ୍ତି। ତେଣୁ ଏ ଯେଉଁ ସ୍ୱତନ୍ତ୍ର ଶ୍ରୀମନ୍ଦିରର ପରିଭାଷା ରହିଥାଏ, ତା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, ଖୁସି ଲାଗେ। ସବୁଠି କହିବେ ନିଆଁ ଆଣ, ଅଗ୍ନିକୁ ନିଆଁ ଆଣ। ଶ୍ରୀମନ୍ଦିରରେ ନିଆଁ କହିବେନି, ଚମ୍ପା ଆଣ। ତେଣୁ ଚମ୍ପାକୁ ମଧ୍ୟ ଶ୍ରୀମନ୍ଦିର ପରିଭାଷାରେ ନିଆଁକୁ ଚମ୍ପା ବୋଲି କୁହାଯାଏ। ଏଇଭଳି ଭାବରେ କେତେକ ରହିଛି ଶବ୍ଦ, ଶ୍ରୀମନ୍ଦିର ପରିଭାଷାରେ ଶବ୍ଦ ରହିଛି। ସେଇ ଗୋଟିଏ ଦେଖିବେ ଅଣସର, ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ଜୀଉଙ୍କର ଏକ ଗୁହ୍ୟ ନୀତି ହୁଏ, ସିଏ ହେଉଛି ଅଣସର। ଅଣସର ପିଣ୍ଡି ସ୍ୱତନ୍ତ୍ର ଗୋଟିଏ ପିଣ୍ଡି। ଅନ୍ତର୍ବେଦୀ, କେଉଁଠି ଅନ୍ତର୍ବେଦୀ ହେଉଛି ମହୋଦଧି ଠାରୁ କଳ୍ପବଟ ମୂଳ ପର୍ଯ୍ୟନ୍ତ ସ୍ଥାନ ମହୋଦଧି ଅନ୍ତର୍ବେଦୀ। ମହୋଦଧି ଠାରୁ କଳ୍ପବଟ ମୂଳ ପର୍ଯ୍ୟନ୍ତ ସ୍ଥାନକୁ ଅନ୍ତର୍ବେଦୀ।
ଏଇ ଯେଉଁ ଶବ୍ଦ ଦେଖୁଛନ୍ତି, ପତାକା କେମିତି ଆସୁଛି ତଳକୁ ଦେଖନ୍ତୁ। ସେ ଆଉ ତଳକୁ ଆସିବାକୁ କି ତଳକୁ ପତାକା ପକେଇଲେନି, ସେ ପତାକା ତଳକୁ ଦେବେ, ତାଙ୍କ ହାତରେ ପତାକା ରହିଛି, ସେ ପତାକାକୁ ପତାକା ବାନ୍ଧିଦେବେ, ପତାକା ଗଣ୍ଠିଲିଟିକୁ ତଳକୁ ଥୋଇଦେବେ। ଏ ଉପସ୍ଥିତ ବୁଦ୍ଧି କୁହାଯାଏ। ତାଙ୍କର ଉପସ୍ଥିତ ବୁଦ୍ଧି ଆସିଲା, ତଳେ ରହିଲା ପତାକା, ପୁଣି ସେ ପତାକାକୁ ଛାଡ଼ିଦେଲେ। ନାଇଁ, ଉପରୁ ପତାକା ପକେଇବେନି, କାରଣ ଓଦା ହେଇଛି, ପତାକା ତଳେ ଆସି କେଉଁ ପାଣିରେ ପଡ଼ିବ, ଆହୁରି ନଷ୍ଟ ହେବ। ତେଣୁ ସୁରକ୍ଷିତ ଭାବେ ପତାକାକୁ ଉଲାଗି କରି ଆଣିବାର ଦାୟିତ୍ୱ ଚୁନରା ସେବକଙ୍କର। ଆପଣ ଯାହା ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଉଲାଗିର ପର୍ବରେ ପ୍ରତ୍ୟେକ ପତାକାକୁ ସେ ଉଲାଗି କରିସାରିଲେଣି ଏବଂ ଆଣିଲେ କେମିତି ଦେଖୁଛନ୍ତି। ସେ ପତାକାକୁ ଆଣିବା ପାଇଁ, ତଳକୁ ପଠେଇବା ପାଇଁ ସ୍ୱତନ୍ତ୍ର ତାଙ୍କର କୌଶଳ ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ସେବା କରିଥାନ୍ତି। ଏପଟେ କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତୀ ବଢ଼ି ସାରିଲାଣି। ଯେଉଁ ଆଳତୀକି ଦେଖୁଛନ୍ତି, କର୍ପୂର ଆଳତୀ ଚୁନରା ସେବକ କରୁଛନ୍ତି କୁମୁଦ ହନୁମାନଙ୍କ ନିକଟରେ, ଏବଂ ଇତିମଧ୍ୟରେ ଜଣେ କୁମୁଦ ହନୁମାନଙ୍କ ପାଖରେ କର୍ପୂର ଆଳତୀ ବଢ଼ଉଥିବା ବେଳେ ଆଉ ଜଣେ ପତାକା ଧ୍ୱଜାକୁ ଧରି ପହଞ୍ଚିଲେଣି। କେଉଁଠାରେ ନା ନୀଳଚକ୍ର ନିକଟକୁ ଯିବେ। ସମସ୍ତ ସମସ୍ତଙ୍କର ସେବାରେ ନିମଗ୍ନ ରହିଛନ୍ତି। କେହି କାହା ସେବାକୁ ସେ ଠିକ ରୂପେ ଯେମିତି କରିବେ ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ଆପଣ ଚିନ୍ତା କରୁଥିବେ ଭକ୍ତ କ'ଣ ଆଜି ଦେଖନ୍ତୁ, ଭକ୍ତ କଥା କହୁ କହୁ ତୁଣ୍ଡରେ ଧରୁ ଧରୁ ଭକ୍ତ ଆସି ପହଞ୍ଚିଗଲେ। ଆକାଶ ଉପରେ ମେଘ ରହିଛି, ତଳେ ଓଦା ସରସର ରହିଛନ୍ତି, ତଥାପି ଭକ୍ତମାନେ ଏ ଦୃଶ୍ୟକୁ ହାତ ଛଡ଼ା କେବେ କରନ୍ତି ନାହିଁ। ଆପଣ ସ୍ୱ ସ୍ୱ ଗୃହରେ ବସି ଦର୍ଶନ ପ୍ରାପ୍ତି ଯେମିତି ହେଉଛନ୍ତି, ହାତ ଛଡ଼ା କରନ୍ତି ନାହିଁ, ସେଇଭଳି ଭାବରେ ଶ୍ରୀକ୍ଷେତ୍ରକୁ ଆସିଥିବା ଭକ୍ତମାନେ ବର୍ଷା ହେଲେ ମଧ୍ୟ, ତଳ ସନ୍ତସନ୍ତିଆ ହେଲେ ମଧ୍ୟ ପ୍ରତ୍ୟେକ ଦିନ ଭଳି ଆଜି ବି ଭକ୍ତ ଠିଆ ହେଇ ଆନନ୍ଦ ନେଉଛନ୍ତି, ଉପଭୋଗ କରୁଛନ୍ତି। ଏ ସେବା ଉପଭୋଗ୍ୟ ସେବା, ଏଥିପାଇଁ ଉପଭୋଗ କରୁଛନ୍ତି। କିଭଳି ଭାବରେ ସେ ମନ୍ଦିର ଚୁନରା ସେବକ ଅତିକ୍ରମ କରୁଛନ୍ତି ତାହା ଦେଖିବେ। କିଭଳି ସେ ମନ୍ଦିର ଉପରେ ରହି ଏତେ ସମସ୍ତ ପତାକାକୁ ବାନ୍ଧିକି ଆଣୁଛନ୍ତି ତାହା ମଧ୍ୟ ଦେଖିବେ। ଗୋଟିଏ ଧଳା ରଙ୍ଗର ବଡ଼ ପତାକା ପକେଇ ଏ ସମସ୍ତ ପତାକା ଯେଉଁ ଉଲାଗି କରିଛନ୍ତି ଗତକାଲିର ପତାକା, ତାହାକୁ ଗୋଟିଏ ସ୍ଥାନରେ ରଖି ବାନ୍ଧିବେ, ଗଣ୍ଠିଲି କରିବେ। ଶିକୁଳା ମାର୍ଗ ଦେଇ ଆଉ ଜଣେ ପତାକା ଧରି ତାଙ୍କର ଆଗଭର ହେଉଛନ୍ତି। ରାମାନନ୍ଦୀ ଚିତା ନିକଟରେ ପହଞ୍ଚି ଯେଉଁ ସ୍ଥାନ ବାଟେ ଯିବା କଥା, ଯେଉଁ ମାର୍ଗରେ ସେ ସେଇ ମାର୍ଗରେ ଯିବେ। ସମସ୍ତେ ଦେଖିବେ ଗୋଟିଏ ମାର୍ଗ ତାଙ୍କର ରହିଛି। ଦଧିନୌତିକି ଯିବାକୁ ଡାହାଣ ପଟେ ଗଲେ ହେବ, ସେ ଯିବେ ନାହିଁ। ଏ ତାଙ୍କର ଯୋଉ ଯୋଉ ମାର୍ଗରେ ଯାଇଥାନ୍ତି ସେଇ ମାର୍ଗ ଦେଇ ହିଁ ସେ ଯାଆନ୍ତି। ପତାକା ମାନ ସବୁ ଖୋଲୁଛନ୍ତି, ଗଣ୍ଠି ପଡ଼ିଛି, ଓଦା ହେଇଗଲେ ଗଣ୍ଠି ଆହୁରି ଶକ୍ତ ହେଇଯାଏ। ଏକାଠି କରିଦେବେ ସମସ୍ତ ପତାକାକୁ, ଗୁଡ଼େଇ ଦେଲେ, ତଳେ ଆଣି ସେ ପତାକାକୁ ରଖିବେ। ପତାକାରୁ ପାଣି ନିଗିଡ଼ି ଗଲା ପରେ ବା ପାଣି ଝରିଗଲା ପରେ ଭଲ ରୂପେ ପତାକାକୁ ଝାଡ଼ି ପୁନର୍ବାର ସେଇ ପତାକା ମାନ ଭକ୍ତମାନେ ମଧ୍ୟ କ୍ରୟ କରିକି ନେବେ। ଖଣ୍ଡିଏ ଖଣ୍ଡିଏ ପତାକା ସମସ୍ତଙ୍କର ମନ ଭିତରେ ଥାଏ। ତେଣୁ ଆପଣ କହୁଥିଲେ ଯେ ପ୍ରଭୁଙ୍କର ଦର୍ଶନ ବେଳେ, ଧ୍ୱଜାବନ୍ଧା ଦର୍ଶନ ବେଳେ ପ୍ରକୃତରେ କ'ଣ ଅନୁଭବ କରନ୍ତି ଆପଣ? ନା ପ୍ରକୃତିକୁ ଅନୁଭବ କରନ୍ତି। ଆଜିର ପ୍ରକୃତି ଦେଖନ୍ତୁ, ଆଜିର ପାଗ ଦେଖନ୍ତୁ, କିଭଳି ଭାବରେ ପରିବେଶ ରହିଛନ୍ତି। ସଂକେତ ଦେଉଛନ୍ତି ଚୁନରା ସେବକ। ତଳେ ଯେଉଁ ପାଟ ଅଗଣାରେ ଯିଏ ଅଛନ୍ତି ସେଇଠିକି ପକେଇବେ ପତାକା, ସେ ସ୍ଥାନରେ କେହି ନ ଠିଆ ହେବା ପାଇଁ ସଂକେତ ଦେଲେ। ତାଙ୍କର ତଳେ ମଧ୍ୟ ଚୁନରା ସେବକ ବନ୍ଧୁମାନେ ଅଛନ୍ତି। ଯେଉଁ ସ୍ଥାନରେ ପାଟ ଅଗଣାରେ ସେ ପତାକାକୁ ଆସି ପକେଇବେ, ସେ ସ୍ଥାନରେ କୌଣସି ଭକ୍ତ ଯେଭଳି ନ ରହିବେ ସେଥିପ୍ରତି ଟିକେ ଧ୍ୟାନ ଦେଇଥାନ୍ତି। ଭଲ ରୂପେ ପତାକାକୁ ବାନ୍ଧିଲେ, ସେଇ ପତାକାକୁ ହିଁ ଉପରୁ ଥାଇ, ସେଇ ଅଁଳା ବେଢ଼ା ଉପରୁ ଥାଇ ତଳ ପାଟ ଅଗଣାକୁ ସେ ପକେଇବେ।
ଏକାଠି କରିଛନ୍ତି ସମସ୍ତ ପତାକାକୁ। ଆଜି ଆଉ ସମସ୍ତେ କିଛି କିଛି ପତାକା ଆଣିବେନି, ଯେହେତୁ ସମସ୍ତ ପତାକା ଓଦା ହେଇଯାଇଛି, ସେ ସମସ୍ତ ପତାକାକୁ ଗୋଟିଏ ସ୍ଥାନରେ ବାନ୍ଧିଦେଲେ ଏବଂ ସେଇ ପତାକାକୁ ବର୍ତ୍ତମାନ ତଳକୁ ପକେଇବା ବି ତାଙ୍କର ଭାରସାମ୍ୟ ରକ୍ଷା କରି ପକାନ୍ତି। କାରଣ ଯେଉଁ ଉପରେ ସେ ସୁଉଚ୍ଚ ଉପରେ ଠିଆ ହେଇଛନ୍ତି, ପାଟ ଗଣାକୁ ପକେଇବେ ସତ, ତାକୁ ମଧ୍ୟ ସେ ସତର୍କତାର ସହିତ ଧ୍ୟାନ ଦେଇଥାନ୍ତି। ଦେଖନ୍ତୁ, ଧାରକୁ ଆସିବାକୁ ପଡ଼ିବ। ସେ ମନ୍ଦିର ଧାରକୁ ଅଁଳା ବେଢ଼ା ଯେଉଁ ଦଧି ନୌତି ରହିଛି, ଅଁଳା ବେଢ଼ାର ଯେଉଁ ସିଏ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନଟି ପ୍ରଶସ୍ତ ସ୍ଥାନ। ଆମକୁ ଦେଖାଯାଉଛି ସଂକୀର୍ଣ୍ଣ ସଂକୁଚିତ, ମନ୍ଦିରର ସେଇ ସ୍ଥାନ ହିଁ ପ୍ରଶସ୍ତ ରହିଥାଏ। ତେଣୁ ସେମାନେ ସେଠି ପରିକ୍ରମା କରନ୍ତି, ମହାଦୀପ ଜାଳନ୍ତି ଏବଂ ପତାକାକୁ ସଜାଡ଼ିଥାନ୍ତି। ତାଙ୍କ ପାଇଁ ବହୁତ ପ୍ରଶସ୍ତ ସ୍ଥାନ ସିଏ। ଯାହା କୁହାଯାଏ ସେ ସ୍ଥାନରେ ଶଗଡ଼ ମଧ୍ୟ ଗୋଟେ ବୁଲି ଯାଇ ଆସିପାରିବ। ସେଇ ତାଙ୍କରି ଭାଷାରେ କୁହନ୍ତି କେତେ ବଡ଼। ଆମେ ଯେତେବେଳେ ଭକ୍ତମାନେ ପଚାରନ୍ତି ସେଇ ଯେଉଁଠି ଠିଆ ହୁଅନ୍ତି ଆପଣ, ସେ ସ୍ଥାନ କ'ଣ ପ୍ରଶସ୍ତ କେତେ, ନା ଆରାମରେ ଶଗଡ଼ି ବି ବୁଲି ଯାଇପାରିବ। ତେଣୁ ଏତେ ପ୍ରଶସ୍ତ ସ୍ଥାନ ରହିଛି, ସେ ସ୍ଥାନରେ ସେ ସମସ୍ତ କାର୍ଯ୍ୟ କରନ୍ତି। ଆଜିର ପତାକା ମାନ ନେଇ ପହଞ୍ଚି ଗଲେଣି ଚୁନରା ସେବକ ତାଙ୍କର ଦଧି ନୌତି ନିକଟରେ। ବର୍ଷା ହେବା ପୂର୍ବରୁ ଏ ସେବାକୁ ସମ୍ପନ୍ନ କରିବେ, ଇଏ ଚିନ୍ତା କରିଛନ୍ତି। ହୁଏତ ମହାପ୍ରଭୁଙ୍କର ଚିନ୍ତା ଧ୍ୱଜାବନ୍ଧା ସରିଲେ ବର୍ଷା ହେବ। ଏଇ ହେଉଛି ଭଗବାନଙ୍କର ଚିନ୍ତାଧାରା, ଭକ୍ତଙ୍କର ଚିନ୍ତାଧାରା। ମଣିଷ ସଦାବେଳେ କହେ, ମଣିଷ କହିପାରିବ ଏହା ବି ସ୍ୱାଭାବିକ। ସିଏ ଯାଇଛନ୍ତି ଚୁନରା ସେବକ, ତାଙ୍କର ଭାବନା ତାଙ୍କର ମାନସିକତାରେ ରହିଛି ବର୍ଷା ହେବା ପୂର୍ବରୁ ଆକାଶରେ ମେଘ ପରିପୂର୍ଣ୍ଣ ରହିଛନ୍ତି, କଳାହାଣ୍ଡିଆ ମେଘ, ମେଘୁଆ ଆକାଶ, କେତେବେଳେ ବର୍ଷା ହେବ। ବର୍ଷା ହେବା ପୂର୍ବରୁ ଯେହେତୁ ଏଇଲେ ଟିକିଏ ଛାଡ଼ିଛି, ସେଇ ସମୟରେ ଧ୍ୱଜାବନ୍ଧା ସେବାକୁ ସାରିଦେବା ୟାଙ୍କ ଭାବନା। କିନ୍ତୁ ମହାପ୍ରଭୁଙ୍କର ଚିନ୍ତା, ମୋର ସେବା ସରିଲା ପରେ ଚୁନରା ସେବକ ତଳକୁ ଗଲା ପରେ ବର୍ଷା, ଯଦି ତାଙ୍କର ଧର୍ମ ପାଳନ କରିବେ ବର୍ଷା ହେବ। କିଛି ଭକ୍ତ ମଧ୍ୟ ଏହା ଚିନ୍ତା କରନ୍ତି, ଏ ବିଶ୍ୱାସ ଆତ୍ମବିଶ୍ୱାସ ସହିତ କୁହନ୍ତି ସେବା ଚାଲିଥିଲା ଯାଏ ବର୍ଷା ହେବ ନାହିଁ। ତାହା ବି ସତ୍ୟ। ଏ କ୍ଷେତ୍ରରେ କୋଉଟା ଅସତ୍ୟ ବୋଲି କହିବେ ନାହିଁ, କାରଣ ଇଏ ସତ୍ୟର ଦେବତା, ସତ୍ୟର କ୍ଷେତ୍ର, ସତ୍ୟ ଅନ୍ୱେଷଣରେ ସତ୍ୟ ଅନୁଭବ ସମସ୍ତେ କରନ୍ତି। ସେଥିପାଇଁ ସତ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି।
ଜୟ ଜଗନ୍ନାଥ,
ସତ ମାର୍ଗ, ସତ ଚିନ୍ତା, ସତ କର୍ମ ପ୍ରଭୁ ପ୍ରଦାନ କରିବେ। ବର୍ଷା ହଉ, ବର୍ଷା ହେଲେ ଭିଜିଯିବା, ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଛି। ତେଣିକି ମହାପ୍ରଭୁ ବର୍ଷା କରେଇବେ ନାହିଁ, ସିଏ ଅଲଗା କଥା। ଯେହେତୁ ବଡ଼ଦାଣ୍ଡରେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି, ସମାଗମ ହେଇ ତାଙ୍କର ଲୀଳାକୁ ଦର୍ଶନ କରୁଛନ୍ତି, ପ୍ରଭୁ ମଧ୍ୟ ଦେଖୁଛନ୍ତି। ଯେମିତି ସେବକ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି, ବର୍ଷା ହେଲେ ମଧ୍ୟ ଆସିଛନ୍ତି ଶ୍ରୀମନ୍ଦିରର ଅଗ୍ରଭାଗକୁ, ସେଇଭଳି ବଡ଼ଦାଣ୍ଡରେ ପାଟ ଅଗଣାରେ ଠିଆ ହେଇ ଭକ୍ତମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି ବୋଲି ଭଗବାନ ଦେଖୁଛନ୍ତି। ସେଇ ଚକା ଚକା ଆଖିରେ ସବୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସରିବା ପରେ ବର୍ଷା, ଏ ଭକ୍ତଙ୍କର ଭାବନା ଯେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ଚାଲେ ସେ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଭଗବାନ କୃଷ୍ଣଙ୍କର ଜନ୍ମ ବେଳ, ଆଜି ପୁଣି ନନ୍ଦ ଉତ୍ସବ, ବର୍ଷା ହେବନି ତ ଆଉ କ'ଣ ହବ? ସବୁଆଡ଼େ ଧୁଆ ଧୋଇ କରି ପରିଷ୍କାର କରି ଆଜି ନନ୍ଦ ଉତ୍ସବ ହେବ। ନନ୍ଦରାଜାଙ୍କର ଆନନ୍ଦ କହିଲେ ନ ସରେ, କାରଣ ନନ୍ଦଙ୍କ ଘରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ। ତେଣୁ ବହୁ ଖୁସି ଅଛନ୍ତି ନନ୍ଦରାଜା। ସେଇ ଖୁସିରେ ଆଜି ଶ୍ରୀମନ୍ଦିରେ ମଧ୍ୟ ପ୍ରଭୁଙ୍କର ନନ୍ଦ ରାଜା ଏକାଏକ ସେବକ ଭିତର୍ଛ ମହାପାତ୍ର ଭୂମିକା ଗ୍ରହଣ କରିବେ, ନନ୍ଦ ରାଜା ହେବେ। ସେଇ ନନ୍ଦରାଜା ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ନନ୍ଦ ଉତ୍ସବର ନୀତି ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ର ନୀତି। ତେବେ ଯାହା ହଉ, ନନ୍ଦ ଉତ୍ସବରେ ଆଜି ମହାପ୍ରଭୁଙ୍କର ନୀଳଚକ୍ରରେ ଧ୍ୱଜାବନ୍ଧା ସେବାକୁ ଦର୍ଶନ ପ୍ରାପ୍ତି ହେଲେ ଏ ଜୀବନ ଧନ୍ୟ ହେଇଛି। କାରଣ ଆମେ ଚିନ୍ତା କରୁଛେ ସବୁଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା, ସବୁଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ଆମର ଚିନ୍ତା। କିନ୍ତୁ ତାଙ୍କର ଚିନ୍ତା, ତାଙ୍କ ହିସାବରେ ଯଦି ତାଙ୍କ କୃପା, ତାଙ୍କ ଆଜ୍ଞା ଥାଏ, ଆପଣ ସବୁଦିନ ଦର୍ଶନ କରିପାରିବେ, ସବୁଦିନ ଶ୍ରୀକ୍ଷେତ୍ରକୁ ଆସିପାରିବେ। ସେ ଚାହିଁଲେ। ସେ ଯେ ପର୍ଯ୍ୟନ୍ତ ଚାହିଁ ନାହାନ୍ତି ସେ ପର୍ଯ୍ୟନ୍ତ ଆମର ଆପଣ ଗୋଟିଏ ଦିନ କ'ଣ, ବର୍ଷ ଯାକ କ'ଣ, ସବୁଦିନ କ'ଣ, ଗୋଟିଏ ଦିନ ବି ଆପଣ ଦର୍ଶନ ପ୍ରାପ୍ତି ହେଇପାରିବେ ନାହିଁ, ସେଥିରୁ ବଞ୍ଚିତ ରହିବେ। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଚୁନରା ସେବକ ତ ରହିଛନ୍ତି, ସମସ୍ତ ଏ ଧ୍ୱଜାବନ୍ଧା ସେବାକୁ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ କରିଥାନ୍ତି, ଆଜି ବର୍ଷା ହେଉଛି ବୋଲି ତରବରିକି କରିଦେବା ତା ନୁହଁ। ଯେଉଁଭଳି ଭାବରେ ସେ ତାଙ୍କର ପ୍ରତ୍ୟେକ ଦିନ ଯାହା ଯାହା ଯେଉଁଭଳି ଭାବରେ ପତାକା ବାନ୍ଧନ୍ତି, ଯେଉଁ ଯେଉଁ ସ୍ଥାନରେ ସେ ସ୍ଥାନରେ ସମସ୍ତ ପତାକା ବନ୍ଧାଯିବ। ଏ ସମସ୍ତ ପତାକା ବନ୍ଧାଯିବା ଭିତରେ ଆପଣ ଦେଖିବେ ମାଳାକୃତି ପତାକା, ସମସ୍ତ ପତାକା ବନ୍ଧାଯିବା ପରେ ସେ ପତିତ ପାବନ ବାନା, ଯାହା ଅକ୍ଷୟ ଦଣ୍ଡରେ ସ୍ଥାନିତ ବା ପତିତ ପାବନ ବାନା ପରିବର୍ତ୍ତନ ବ୍ରହ୍ମଦଣ୍ଡରୁ ହୋଇଥାଏ, ସେ ପତାକା ମଧ୍ୟ ତାଙ୍କର ସେବା ରହିଛି। ଗୋଟିକ ପରେ ଗୋଟିଏ ଅଣ୍ଟାରୁ ପତାକା, ଦେଖନ୍ତୁ ପତାକା କେମିତି କାଢୁଛନ୍ତି। ତାଙ୍କର ପତାକା କାଢ଼ିବାର ଏଇ ଯେଉଁ କୌଶଳ କୁହାଯାଏ, କାରଣ ସ୍ୱଳ୍ପ ସ୍ଥାନ, ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସମ୍ପୂର୍ଣ୍ଣ ରୂପେ ହାତ ଯଦି କରିବେ ନୀଳଚକ୍ର ବାଜିବ। ସେ ସ୍ୱଳ୍ପ ସ୍ଥାନରେ ହିଁ ଅଣ୍ଟାରୁ କିଭଳି ଭାବରେ ପତାକା କାଢ଼ିବେ, ଗଳାରେ ଧରିଲେ ଏଇ ପତାକା ଯିବେ ବର୍ତ୍ତମାନ କର୍ଣ୍ଣିକା ନିକଟକୁ, ଅରକୁ ଧରି ଜ୍ୱାଳାପିଣ୍ଡିରେ ପାଦ ଦେଇ ପୁଣି ସେ କର୍ଣ୍ଣିକା ଉପରକୁ ଯାଇ ପହଞ୍ଚିଯିବେ। ପହଞ୍ଚି ଗଲେ ବର୍ତ୍ତମାନ ନୀଳଚକ୍ରର ଶୀର୍ଷ ସ୍ଥାନ, ତା ଉପରକୁ ଆଉ ନାହିଁ। ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡଟିଏ, ମୂଳି ବାଉଁଶଟିଏ, ସେଇ ସ୍ଥାନରେ ସେ ଠିଆ ହେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ପ୍ରତ୍ୟହ ମହାପ୍ରଭୁଙ୍କର ଗର୍ବ ଗୁଞ୍ଜନ ପତିତ ପାବନ ବାନା, ସେ ବାନାର ସ୍ପର୍ଶ ଇଏ କରୁଛନ୍ତି, ସେ ଅକ୍ଷୟ ଦଣ୍ଡର ସ୍ପର୍ଶ କରୁଛନ୍ତି। ଏହି ସମୟଟି ଅତ୍ୟନ୍ତ ଭାବପ୍ରବଣତାର ସମୟ। ଏହି ସମୟରେ ଆପଣ ଯାହା ଚିନ୍ତା କରିଥିବେ, ଯାହା ମାନସିକତା କରିଥିବେ, ଯାହା ଭାବନା କରିଥିବେ, ପ୍ରଭୁ ପୂରଣ କରିଥାନ୍ତି। ସେଇଥିପାଇଁ କୁହାଯାଏ, ମାଗିବାର ଅଛି ତ ଠିକ ମାର୍ଗରେ ମାଗୁଣି ଠିକ ରହିବା ଦରକାର। ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ପ୍ରସ୍ତୁତ ହେଇଛନ୍ତି, ହାତ ବନ୍ଦ କରିନାହାନ୍ତି, ହାତ ଟେକିକି ରଖିଛନ୍ତି ଦେବା ପାଇଁ। ନେବା ପାଇଁ ଆମର ଶକ୍ତି ସାମର୍ଥ୍ୟ ଦରକାର, ମାଗିବାର ମାଗୁଣି ସଠିକ ରହିବା ଦରକାର। ଯଦି ମାଗୁଣି ସଠିକ ରହିଲା, ମହାପ୍ରଭୁ ଏ ପାତ୍ରରେ ଆପଣଙ୍କର ଦେବେ। ଯଦି ମାଗୁଣି ଠିକ ନାହିଁ, ମହାପ୍ରଭୁ ସେମିତି ଆପଣ ମାଗୁଥିବେ, ରହିଥିବେ ମହାପ୍ରଭୁ। ପତାକା ଆଜି ଅକ୍ଷୟ ଦଣ୍ଡରୁ କିଭଳି ଭାବରେ ଉଲାଗି କରି ଗଳାରେ ଧାରଣ କରି ଆଜିର ପତାକା ହଳଦିଆ ରଙ୍ଗର ପୀତ ବସ୍ତ୍ର, କାହିଁ ମହାପ୍ରଭୁଙ୍କର ଦେଖିବେ ଗୁରୁବାର ଆଜି, ତେଣୁ ମହାପ୍ରଭୁଙ୍କର ଗୁରୁବାରରେ ସେ ପୀତବସ୍ତ୍ର ଧାରଣ କରିବେ, ହଳଦିଆ ରଙ୍ଗ। ଯେଉଁ ପୀତବସ୍ତ୍ର ସେ ଧାରଣ କରନ୍ତି, ପୀତ ବସ୍ତ୍ର ବନମାଳୀ, ହଳଦିଆ ରଙ୍ଗର ଆଜି ପତାକା ପ୍ରଭୁ ପିନ୍ଧିଥିବେ। ସେପଟେ ହଳଦିଆ ରଙ୍ଗର ପାଟ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ହଳଦିଆ ରଙ୍ଗ, ବାର ଅନୁଯାୟୀ ମହାପ୍ରଭୁ ରଙ୍ଗ ପରିଧାନ କରନ୍ତି। ଆଜି ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତିତ ପାବନ ଲାଗି ହେଇ ଯେତେବେଳେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ଅନନ୍ତ ଆକାଶକୁ ଆଜି ଟେକି ଦେଇ ଚୁନରା ସେବକ ରୁନ୍ଧୁଛନ୍ତି ନୀଳଚକ୍ର ସହିତ, ଭକ୍ତମାନଙ୍କର ସେ ଆନନ୍ଦର ଲହରୀ, ଆନନ୍ଦର ସ୍ରୋତ, ଆନନ୍ଦର ଭାବ ଦେଖ। ଆହା, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଏ କ୍ଷେତ୍ର, ଧନ୍ୟ ତୁମର ଲୀଳା। ଏଇ ଯୋଉ ଆନନ୍ଦ ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ସମର୍ପିତ ମୁଦ୍ରାରେ ସମସ୍ତଙ୍କ ମନ ଏ ମାଟି, ଏ ଧୂଳି, ଏ ଦାଣ୍ଡ ଯୋଉ ଶୁଣୁଥିଲେ ଯେ ପ୍ରକୃତରେ ବଡ଼ଦାଣ୍ଡରେ ଠିଆ ହେଇଗଲେ ସମସ୍ତ ଆନନ୍ଦ ପ୍ରାପ୍ତି ହୁଏ, ସେ ଶୁଣିକି ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜି ଦେଖନ୍ତୁ ସମସ୍ତଙ୍କର ଭାବନା ଭିତରେ ଏପଟେ ଚୁନରା ସେବକ ତାଙ୍କର କର୍ଣ୍ଣିକା ଉପରୁ ଅକ୍ଷୟ ଦଣ୍ଡରୁ ମେଲାଣି ନେଇ ଦଧି ନୌତି ଉପରେ ପୁନର୍ବାର ଠିଆ ହୋଇ ଯେଉଁ।
ଯେଉଁ ପତାକାମାନ ଲାଗି ହୁଏ ଅରର ମଧ୍ୟ ଭାଗରେ, କିଛି ପତାକା ଲାଗି ହୋଇଥାଏ, କିଛି ପତାକା ବନ୍ଧା ଯାଇଥାନ୍ତି। ଅନେକ ପତାକା ପ୍ରତ୍ୟେକ ଭକ୍ତମାନେ ପ୍ରଦାନ କରିଥାନ୍ତି, ମାନସିକଧାରୀମାନେ ମାନସିକ କରିଥାନ୍ତି। କେହି କେହି ପତାକା ଲାଗି ଦର୍ଶନ କରିକି ମଧ୍ୟ ମାନସିକ କରିଦେଇଥାନ୍ତି। ଯାହାର ଯେଉଁ କାର୍ଯ୍ୟ ବାକି ରହିଥାଏ, ଯାହାର ଯେଉଁ ଭାବନା ଭିତରେ ଯିଏ ଯାହା ରଖିଥାଏ, ଏ ଧ୍ୱଜାବନ୍ଧା ସମୟରେ ହିଁ ସେ ତାଙ୍କର ସଂକଳ୍ପ କରିଥାନ୍ତି, ପ୍ରତିଜ୍ଞା କରିଥାନ୍ତି ନୀଳଚକ୍ରକୁ ଚାହିଁ। କାରଣ ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାକୁ ଚାହିଁ ମାନସିକ କରିଥାଏ। ଯିଏ ଶ୍ରୀକ୍ଷେତ୍ର ଆସେ ସେ ନୀଳଚକ୍ରକୁ ଚାହିଁ କହୁଛି, ଅର୍ଥାତ୍ ନୀଳଚକ୍ରକୁ ଚାହିଁ ସାକ୍ଷୀ ରଖି ଯେମିତି ବନ୍ଧୁତ୍ୱର ଭାବ ସୃଷ୍ଟି କରିବା ପାଇଁ ମହାପ୍ରସାଦ, ଶୁଖିଲି ମହାପ୍ରସାଦ, ଲଡ଼ୁ ମହାପ୍ରସାଦ, ମହାପ୍ରସାଦ ଖୁଆଖୁଇ ହୋଇ ବନ୍ଧୁତ୍ୱ ସ୍ଥାପନ ହୁଏ କ୍ଷେତ୍ରରେ। ସେଇଭଳି ନୀଳଚକ୍ରକୁ ଚାହିଁ ଏଠି ବନ୍ଧୁତ୍ୱ ସ୍ଥାପନ ହୁଏ, କାରଣ ନୀଳଚକ୍ରକୁ ସାକ୍ଷୀ ରଖିଥାନ୍ତି। ସମସ୍ତେ କୁହନ୍ତି ନୀଳଚକ୍ରକୁ ଚାହିଁ କହୁଛି ଏଇ କାର୍ଯ୍ୟ ମୁଁ ଆପଣଙ୍କ ପାଇଁ କରିବି, ଶପଥ ଯେଉଁ କୁହାଯାଏ, ସଂକଳ୍ପ କୁହାଯାଏ, କରିଥାନ୍ତି। ତେଣୁ ନୀଳଚକ୍ରକୁ ସମସ୍ତେ ସାକ୍ଷୀ ରଖନ୍ତି। ନୀଳଚକ୍ର ସମ୍ମୁଖରେ ପ୍ରକାଶ କରିଥିବା କଥା ମଧ୍ୟ ତା ସଫଳ ହୁଏ, ପୂର୍ଣ୍ଣାଙ୍ଗ ହୁଏ, ଏ ବିଶ୍ୱାସ ମଧ୍ୟ ଭକ୍ତଙ୍କର ରହିଛି। ବିଶ୍ୱାସ ଭିତରେ ସେଥିପାଇଁ ସେ କୁହନ୍ତି, ପ୍ରଭୁ ଧ୍ୱଜାବନ୍ଧା ଆମେ ଦେଖିଲୁ, ଅନେକ ଭକ୍ତଙ୍କର ଧ୍ୱଜା ଆପଣ ଗ୍ରହଣ କଲେ, କୃପା କରିବେ ଆମ ପତାକା ଟିକେ, ଅଧମର ପତାକା ଟିକେ କେବେ ଗ୍ରହଣ କରିବେ, ଅନୁମତି ପ୍ରଦାନ କରିବେ। ମୋର ମାନସିକ କିଛି ନାହିଁ, ଭାବନା କିଛି ନାହିଁ, ସ୍ୱତଃ ମନ ଭିତରେ ଗୋଟେ ଆସିଥାଏ ଧ୍ୱଜାବନ୍ଧା ସେବା ଦେଖିକି, ପତାକା ଉଡ଼ିବାର ଦେଖିକି। ଏଇଲେ ସିନା ଧ୍ୱଜାବନ୍ଧା ସେବା ଦେଖୁଛନ୍ତି, ଅନେକ ମନ ଭିତରେ ଭାବନା ଆସିବା ଆମେ ବି ଖଣ୍ଡେ ପତାକା ମହାପ୍ରଭୁଙ୍କ ମନ୍ଦିରରେ ଲାଗି କରିବା। କିନ୍ତୁ ମନ୍ଦିରକୁ ଆସିଥିବେ, ବୁଲୁଥିବେ, ହଠାତ୍ ମନ୍ଦିର ପରିକ୍ରମା କରୁଥିବେ, ପତିତ ପାବନ ବାନା ଉପରେ ନଜର ପଡ଼ିଲା। ପ୍ରତ୍ୟେକ ଭକ୍ତଙ୍କର ଆଗ ପ୍ରଥମ ପତିତ ପାବନଙ୍କ ବାନା ଉପରେ ନଜର ପଡ଼ିଥାଏ, ଦୃଷ୍ଟି ପଡ଼ିଥାଏ। ସେ ପତାକାକୁ ଦେଖି, ପତାକା ଯେଭଳି ଭାବରେ ଉଡ଼ୁଥାଏ, ସେ ପତାକାକୁ କିଛି ସମୟ ଦେଖିଲା ପରେ ମନ ଭିତରେ ତାଙ୍କର ଭକ୍ତି ଭାବ ଜାଗ୍ରତ ହେଇଯାଏ। ପତାକା ଖଣ୍ଡିଆ ଆମେ ପ୍ରଭୁ ଅନୁମତି ଦିଅନ୍ତେ ନାହିଁ, ଆମକୁ କୃପା କରନ୍ତେ ନାହିଁ, ଆଜ୍ଞା ଦିଅନ୍ତେ ନାହିଁ, ଆମେ ଖଣ୍ଡେ ପତାକା ଦଉ। ସିଏ ପୁଣି ଭାବନା ଭିତରେ ସୃଷ୍ଟି ହେଇଥାଏ, ସିଏ ବି ମଧ୍ୟ ଦେଇଥାନ୍ତି। କିନ୍ତୁ ଯେଉଁ ପତାକାକୁ ଦେଖିଲେ ଆମେ କହିଛେ, ଦୂରୁ ଥାଇ ଏ ପତାକାକୁ ଦର୍ଶନ କରନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତି ହେଇଥାନ୍ତି। ଗୋଟିଏ ପତାକା ପତିତ ପାବନ ପତାକା। ଯିଏ ବି ମନ୍ଦିରକୁ ଆସିବା ପାଇଁ ତାଙ୍କର ସମୟ ନଥାଏ, ଦୂର ଦୂରାନ୍ତରୁ ଆସୁଛନ୍ତି କିମ୍ବା ତାଙ୍କର କର୍ମସ୍ଥଳକୁ ଯିବେ, କର୍ମସ୍ଥାନକୁ ଯାଇଥାନ୍ତି, ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କୁ ଆସି ଦର୍ଶନ କରି ଯିବା ନହେଲା, ସେ ପତିତ ପାବନ ବାନାକୁ ସେ ଦୂରରୁ ଥାଇ, ତାଙ୍କ ଗ୍ରାମରୁ ଥାଇ, ଯେଉଁଠି ପଞ୍ଚକୋଶ ଯାଏ ମନ୍ଦିର ଦୃଶ୍ୟମାନ ହେଇଥାନ୍ତି, ସେ ଗ୍ରାମରୁ ଥାଇ ପତିତ ପାବନ ବାନାକୁ ଚାହିଁ ଦେଇ ମୁଣ୍ଡିଆ ପ୍ରଣାମ କରି ସେ ଯାଇଥାନ୍ତି ଜଗନ୍ନାଥଙ୍କର ଭାବନା ମନ ଭିତରେ ନେଇ। ଚୁନରା ସେବକ କ୍ଷିପ୍ର ଗତିରେ ତାଙ୍କର ଗୋଟିଏ ପରେ ଗୋଟିଏ ଭୂମି ଅତିକ୍ରମ କରୁଛନ୍ତି। ଇଏ ଅଭ୍ୟସ୍ତ, ସେଥିପାଇଁ ସେ ବର୍ଷା ହେଲେ ବି, ମନ୍ଦିର ଓଦା ହେଲେ ବି ତାଙ୍କର ଭୟ ନଥାଏ, ନିର୍ଭୀକ ଭାବରେ ଏଭଳି ଭାବରେ ସେ ସତର୍କିତ ହୋଇ ଆସନ୍ତି। ସେ ବିଶ୍ୱାସ, ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ପ୍ରଭୁଙ୍କ ଉପରେ। ସେ ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ହିଁ ତାଙ୍କୁ ନିର୍ଭୀକ କରିଦେଇଥାଏ। ଯେତେବେଳେ ବି ମନ ଭିତରେ ଭୟ ଆସୁଛି, ପ୍ରଭୁଙ୍କ ନାମ, ପ୍ରଭୁଙ୍କ ରୂପ ସ୍ୱରୂପକୁ ଧାରଣ କରନ୍ତୁ, ଅନ୍ତର ଭିତରେ, ହୃଦୟ ଭିତରେ ପ୍ରଭୁଙ୍କୁ ବସାଇ ଦିଅନ୍ତୁ, ଭୟ ଦୂର ହେଇଯିବ। ଆଜି ସେ ଭୟ ତାଙ୍କର ନାହିଁ। କାହିଁକି? ମନ୍ଦିର ସାରା ଉଦା ସୁରୁସୁରୁ, ନୀଳଚକ୍ର ଉଦା ସୁରୁସୁରୁ, ତଥାପି ସେ ଚଢ଼ିଗଲେ ନିର୍ଭୀକ ଭାବରେ, କେବଳ ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଅଛନ୍ତି, ଏଇ ଭାବ, ଏଇ ବିଶ୍ୱାସ। ଭକ୍ତବନ୍ଧୁ, ବିଶ୍ୱାସର ଠାକୁର ମହାପ୍ରଭୁ ଜଗନ୍ନାଥ। ଅନ୍ତର ଭିତରେ ବିଶ୍ୱାସରେ ତାକୁ ହିଁ ରଖିବା, ତାଙ୍କୁ ହିଁ ରଖିଲେ ଆମେ ନିଶ୍ଚିତ ଜୀବନର ଅଗ୍ରଗତି ହେବ, ଜୀବନର ସାର୍ଥକତା ମିଳିବ, ଜୀବନର ସାର୍ଥକତା ମିଳିବ। ଆସନ୍ତୁ ଧ୍ୱଜାବନ୍ଧା ପରେ ଆମେ ପରମଶାସ୍ତ୍ର ଭାଗବତ ଟିକେ ଶ୍ରବଣ କରିବା। ଆଜି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଚତୁଃ ଅଶୀତିତମ ଅଧ୍ୟାୟ, ଅର୍ଥାତ୍ 84ତମ ଅଧ୍ୟାୟ।
ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି କଣ୍ଠରେ ଭାବପୂର୍ଣ୍ଣ ପରମଶାସ୍ତ୍ର କଥାମୃତକୁ ଶ୍ରବଣ କରି ପ୍ରଭୁ କୃପା ଲଭିବା। ଜୟ ଜଗନ୍ନାଥ।